ଦେଖୁନ୍, ଇ ଜାଗାରେ ଖାଲି କଳାକାର ମାନେ ନାଇଁ ଆସବା, ତାଙ୍କର ପ୍ରେମୀ ମାନେ ନାଇଁ ଆସବା, ତାଙ୍କର ଫଲୋଅର୍ସ ମାନେ ନାଇଁ ଆସବା। ଏ ଜାଗାରେ ଯଦି କୁହାଯିବା ବୋଲେ ଆମର ଇନର ବିଧାୟକ ଯିଏ ଯାଇଥିଲେ, ଯିଏ ମନ୍ତ୍ରୀ ରହିଥିଲେ, ସେଇ ମ୍ୟାଡ଼ାମ୍ ବି ଆଇଛନ୍, ଟୁକୁନି ସାହୁ ମ୍ୟାଡ଼ାମ୍ ବି ରହିଛନ୍, ତାଙ୍କର ପ୍ରତିକ୍ରିୟା ଅଧିକା ନେମା। ମ୍ୟାଡ଼ାମ୍, ଇ ଅଞ୍ଚଳର ଜଣେ ଯାଇଥିବାର କଳାକାର, ଟିଟଲାଗଡ଼ ମାଟିର ଜଣେ ଛୁଆ, ଆଜି ତାଙ୍କର ବିୟୋଗ ହେଇଯାଇଛି ଆଉ ତାଙ୍କର ଶୋକ ସଭାରେ ଆପଣ ସାମିଲ ହେଇଛନ୍, କାଣା କହିବାର ଲାଗି ଚାହିଁବେ?
ଟିଟଲାଗଡ଼ ମାଟି ହେଉଛି କଳା, ସଂସ୍କୃତି, ଭଲ ପାଇବା, ଭାଇଚାରାର ମାଟି, ଯେନ୍ ଜାଗାରେ ବହୁତେ କଳାକାର ତିଆରି ହେଇଛନ୍ତି। କିନ୍ତୁ ହ୍ୟୁମାନ ସାଗର ଭଳି ପିଲା, ଯିଏକି ଏତେ କମ୍ ବୟସ ଭିତରେ ଓଡ଼ିଶା ନୁହଁ, ବଲିଉଡ଼ ଜଗତରେ ବି ତାର ଛାପ ଛାଡ଼ି ଯାଇଛି। ଆମେ ତ ଆଶା କରିନଥିଲୁ ଯେ ହ୍ୟୁମାନ ସାଗର ଏତେ କମ୍ ବୟସରେ ଏ ମାଟିର ଗୋଟେ ହୀରା କହିଲେ ଚଳେ, ହୀରା ଯେ ଆମେ ହାତରୁ ହଜେଇ ଦେବୁ ସେ ଆଶା ନଥିଲା ଆମ ମନରେ। କିନ୍ତୁ ତାକୁ ହରାଇ ଆଜି ଟିଟଲାଗଡ଼ ଖାଲି ଦୁଃଖୀ ନୁହଁ, ହଜାର ହଜାର ପ୍ରଶଂସକ ଯେଉଁମାନେ ତାକୁ ଭଲ ପାଉଛନ୍ତି, ସେ ଭଲ ପାଉଥିବା ପ୍ରଶଂସକମାନେ ମଧ୍ୟ ଆଜି ଦୁଃଖୀ। ତେଣୁ ଭଗବାନ ତାଙ୍କ ମା, ତାଙ୍କ ପତ୍ନୀ, ତାଙ୍କ ଛୁଆକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଆଉ ସେଇ ଧୈର୍ଯ୍ୟ ଭିତରେ ଆଉ ଗୋଟେ ହ୍ୟୁମାନ ସାଗର ମାଟିରୁ ତିଆରି ହଉ, ମୁଁ ସେଇ ଆଶା ରଖିବି।
ନିହାତି ଭାବରେ ମ୍ୟାଡ଼ାମ୍ ଏ ଜାଗାକେ ପହଞ୍ଚିଛନ୍ ଆଉ ତାଙ୍କର ଯେନ୍ ବିୟୋଗ ହେଇଛେ, ତାଙ୍କର ସେଥିର ଶୋକ ସଭାରେ ମ୍ୟାଡ଼ାମ୍ ବି ସାମିଲ ରହିଛନ୍। ଆଉ ଏ ଜାଗାକେ ମାନେ ଏଇଟା କୁହାଯିବା କି ସେ ଆସିକରି ଏଇ ଜାଗାରେ ଦୁଃଖ ଦର୍ଶାଉଛନ୍ ନିଜର, ସେ ହ୍ୟୁମାନ ସାଗରଙ୍କର ବିଷୟରେ କିଛି କହୁଛନ୍। ଟିଟଲାଗଡ଼ ମାଟିର ବି ଅନେକ ଏନ୍ତା କଳାକାର ମାନେ ବାହାରୁଛନ୍ ଆର୍ ବହୁତ ଆଗକେ ଯାଉଛନ୍। ହ୍ୟୁମାନ ସାଗର ଯିଏକି କମ୍ ବୟସରେ, ଅଧା ବୟସରେ ତାଙ୍କର ମାନେ ବିୟୋଗ ହେଇଗଲା, ତ ଆପଣ ମାନେ ଇ ଯେନ୍ ନ୍ୟୁ ମାନେ ଫିଲ୍ଡ ରହିଛେ, ଯେନ୍ଟାକି ସିଙ୍ଗର ଫିଲ୍ଡ ହେଇଗଲା, କଳାକାର ଫିଲ୍ଡ ହେଇଗଲା, ଇତାର ଉପରେ ସରକାର ଉପରେ କାଣା ସଚେତନ କରାବାର ଲାଗି ଚାହିଁବେ? ସରକାର କେନ୍ ଉପରେ ଦୃଷ୍ଟି ଦେବାର କଥା, ଯେନ୍ଥିରେ କି ଇନର କଳାକାର ମାନେ ଆଉ ବି ଆଗକେ ଯାଇପାରିବେ?
ଦେଖନ୍ତୁ, ଗୋଟେ କଳାକାରକୁ ପ୍ରୋତ୍ସାହନ ଦେବା ଲାଗି ସରକାରୀ ସ୍ତରରେ ତ ନିଶ୍ଚିତ ଭାବରେ ପ୍ରୋତ୍ସାହନ ରାଶି ରହିବା କଥା। ଯେନ୍ ହିସାବରେ ଆପଣ ଜାଣିଥିବେ, ନବୀନ ବାବୁଙ୍କ ସମୟରେ କଳାକାରମାନଙ୍କୁ କଳାକାର ଭତ୍ତା ମଧ୍ୟ ଦିଆଯାଉଥିଲା। କଳାକାରମାନଙ୍କ ଲାଗି, ତାଙ୍କୁ ଆଗକୁ ବଢ଼ାଇବା ଲାଗି, ତାଙ୍କର କଳାକୁ ଆଗକୁ ବଢ଼େଇ ନେଇ ସେ ଯେଉଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ସରକାର ଦୃଷ୍ଟି ଦେବା କଥା। ନହେଲେ ଏ କଳାକାର ଗୋଟେ ନିଜର ଭିତରେ ଦୁଃଖକୁ ଚାପି ଲୋକଙ୍କୁ ଯେଉଁଭଳି ଭାବରେ ସେ ଖୁସିର ମୁହୂର୍ତ୍ତ ଦିଅନ୍ତି, ବିଭିନ୍ନ ପ୍ରକାର ସଙ୍ଗୀତ ଦେଇକିନି, ଦେଶାତ୍ମବୋଧ ସଙ୍ଗୀତ ହେଉ, ସ୍ୟାଡ଼ ଗୀତ ହେଉ, ବିଭିନ୍ନ ପ୍ରକାର ସଙ୍ଗୀତ ଦେଇ ଯେଉଁଭଳି ଭାବରେ ମାହୋଲ ତିଆରି କରନ୍ତି ଯେ ଦର୍ଶକମାନେ ଗୋଟେ ବିମୋହିତ ହୁଅନ୍ତି। ତେଣୁ ମୁଁ ଆଶା ରଖୁଛି ସରକାରୀ ସ୍ତରରେ ମଧ୍ୟ ସଙ୍ଗୀତ ଜଗତରେ ସେମାନଙ୍କ ଲାଗି ଗୋଟେ ସୁଯୋଗ ରହିବା କଥା।
ନିହାତି ଭାବରେ ଜରୁରୀ ରହିଛି ତାର ଉପରେ କିଛି ନା କିଛି ପଦକ୍ଷେପ ନେବାର। ସରକାରଙ୍କୁ ବି ନିବେଦନ ଏ ଯେ ଏ ଅଞ୍ଚଳର ପିଲାମାନେ ସମସ୍ତେ ଯେହେତୁ ଆଗକେ ଯାଉଛନ୍ ବୋଲେ ଏ ଉପରେ ବି ଧ୍ୟାନ ଦେବାର ବହୁତ ଜରୁରୀ ରହିଛି। ଆଜି ଆମେ ତାଙ୍କର ଶୋକ ସଭାକେ ଆସିଛୁ ଆଉ ଏନ୍ତା ବିଲକୁଲ ନାଇଁ ଲାଗବା କି ହ୍ୟୁମାନ ସାଗର ଆମର ଭିତରେ ନାଇଁ ନ, ହ୍ୟୁମାନ ସାଗର ଇ ଷ୍ଟେଜକେ ଆସିବେ ଆଉ ଇ ଷ୍ଟେଜକେ ଦୁଲକାବେ ଏନ୍ତା ଲାଗୁଛି। ତାର ଛଡ଼ା ଅଲଗା କିଛି ନାଇଁ। ସେ ଅନେକ ଲୋକମାନେ ଆସିଛନ୍, ଏଇ ଜାଗାରେ ପହଞ୍ଚିଛନ୍ ଆଉ ସେମାନେ ଏଇ ଜାଗାରେ ଶୋକ ସଭାରେ ସାମିଲ ହେଇଛନ୍। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।